ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦରରେ ନିର୍ମାଣ ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଓ ଦୌରାତ୍ମ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିଲା ଏହି ସ୍ଥାନ। ବିଭିନ୍ନ ମାଓ ଗତିବିଧି ଏ ଅଞ୍ଚଳରୁ ହିଁ ହେଉଥିବାର କୁହାଯାଉଥିଲା। କିନ୍ତୁ ଏବେ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ମାଓବାଦୀଙ୍କୁ ଶକ୍ତ ଝଟକା ଲାଗିଛି। କାରଣ ଛତିଶଗଡ଼ର ସୀମାନ୍ତ ହେଉଥିବାରୁ ଏଠାରେ ମାଓବାଦୀଙ୍କ ଉପସ୍ଥିତି ଅଧିକ ହେଉଥିଲା। କିନ୍ତୁ ଏବେ ତାହା ହେବ ନାହିଁ ବୋଲି ଆଶା କରାଯାଉଛି। ବ୍ୟକ୍ତିଗତ ଗୋପନୀୟତାକୁ ନେଇ କେନ୍ଦ୍ର ସରକାର ଏବଂ ସାମାଜିକ ଗଣମାଧ୍ୟମ ଭିତରେ ଲାଗି ରହିଥିବା ଶୀତଳ ଯୁଦ୍ଧ ନୂଆ ମୋଡ଼ ନେଇଛି। ଗୁଗଲ ସମେତ ଅଧିକାଂଶ ଅନ୍ତର୍ଜାତୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ କେନ୍ଦ୍ର ସରକାରଙ୍କ ସର୍ତ୍ତରେ ରାଜି ହୋଇଛନ୍ତି। ସରକାର IT ନିୟମରେ ପରିବର୍ତ୍ତନ କରି ଜଣେ ଗ୍ରିଭାନ୍ସ ଅଫିସର, ଅର୍ଥାତ୍ ଅଭିଯୋଗ ଶୁଣିବା ପାଇଁ ଜଣେ ଅଧିକାରୀଙ୍କୁ ନିଯୁକ୍ତ କରିବାକୁ ସର୍ତ୍ତ ରଖିଥିଲେ, ଯେଉଁଥିରେ ରାଜି ହୋଇଛନ୍ତି ହ୍ୱାଟ୍ସଆପ୍, ଫେସବୁକ୍ ପରି ବହୁଳ ବ୍ୟବହୃତ ସାମାଜିକ ଗଣମାଧ୍ୟମ ସଂସ୍ଥା। ଟ୍ୱିଟର ଏଥିରେ ଅମଙ୍ଗ ହେଉଥିବା ବେଳେ ଏକ ଆଇନ ଫାର୍ମରେ କାର୍ଯ୍ୟରତ ଓକିଲଙ୍କୁ ଟ୍ୱିଟର ଏହାର ନୋଡାଲ ଅଫିସର ଭାବରେ ନିଯୁକ୍ତ କରିଛି। କେନ୍ଦ୍ର ସରକାରଙ୍କ Intermediary Guidelines and Digital Media Ethics Code ଅନୁସାରେ ସୋସିଆଲ ମିଡିଆ ନିଯୁକ୍ତ କରୁଥିବା ଅଧିକାରୀ ଜଣକ ଭାରତର ବାସିନ୍ଦା ହୋଇଥିବେ ଆଉ କମ୍ପାନୀର ଜଣେ କର୍ମଚାରୀ ହେବା ଜରୁରୀ। ଏହି ନିୟମ ଆଧାରରେ ଅଧିକାଂଶ ପ୍ଲାଟଫର୍ମ ନୋଡାଲ ଏବଂ ଗ୍ରିଭାନ୍ସ ଅଧିକାରୀଙ୍କ ବିବରଣୀ ଦେବା ସହିତ ସରକାରଙ୍କ ନୂଆ ନିୟମକୁ ପାଳନ କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅକ୍ଷନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡାକରା। ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଲ୍ଲୀରେ ରିପୋର୍ଟ କରିବାକୁ କୁହାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବାତ୍ୟା ପରିସ୍ଥିତି ସମୀକ୍ଷା କରିବା ପରେ ପଶ୍ଚିମବଙ୍ଗ ଯାଇଥିଲେ। ହେଲେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ବସିନଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୈଠକରେ ସାମିଲ ହୋଇନଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିମ୍ବା ମୁଖ୍ୟ ଶାସନ ସଚିବ ଅକ୍ଷନ ବନ୍ଦୋପାଧ୍ୟାୟ। ବୈଠକରେ ଆଲୋଚନା ଆରମ୍ଭ କରିବାକୁ ପ୍ରଧାନମନ୍ତ୍ରୀ ପ୍ରାୟ ଅଧଘଣ୍ଟା ଅପେକ୍ଷା କରିଥିଲେ। ତେବେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ଆସିଥିଲେ। ରାଜ୍ୟରେ ବାତ୍ୟା କ୍ଷୟକ୍ଷତି ଉପରେ ରିପୋର୍ଟ ଲେଖାଯାଇଥିବା କାଗଜ ବିଡ଼ାଏ ଧରାଇ ଦେଇ ପୁଣି ଚାଲିଯାଇଥିଲେ। ଅନେକ ସ୍ଥାନରେ କ୍ଷୟକ୍ଷତି ଆକଳନ କରିବାର ଅଛି କହି ମମତା ଏବଂ ମୁଖ୍ୟ ଶାସନ ସଚିବ ଚାଲିଯାଇଥିଲେ। ବିବାଦ ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି।
लोकतंत्र के मूल सिद्धांत क्या हैं? जीत की अपना ग्रेस होता है और हार की अपनी डिग्निटी होती है। प्रधानमंत्री जी वहाँ पर इस आपदा के समय, इस संकट के समय में, तूफान के समय में लोगों को राहत देने गए थे, लोगों के दुख दर्द के हिस्सेदार, भागीदार बनने गए थे। और ख़ुद मुख्यमंत्री जी को इस बात का एहसास होना चाहिए था कि प्रधानमंत्री जी किस लिए आए हैं। आप जो है वहाँ पर अपना पॉलिटिकल स्कोर करने में लग गई। एक बहुत ही शर्मनाक काम और एक बहुत ही बेहुदा काम मुख्यमंत्री जो पश्चिम बंगाल की हैं उन्होंने किया है। एक चीज़। दूसरी चीज़ ये कि आज तक देश के लोकतंत्र के इतिहास में इतना भद्दा, इतना गंदा, इतना बेहुदा काम किसी चुने हुए मुख्यमंत्री द्वारा एक देश के लोकप्रिय नेता, एक देश के चुने हुए प्रधानमंत्री के लिए जो व्यवहार था वो नहीं देखा है किसी ने। आपने जो अपनी संवैधानिक और लोकतांत्रिक जिम्मेदारी है उसको ताक पे रख करके अहंकार और अराजकता का एक तमाशा किया और उस तमाशा का तमाशा जनता देगी और उसका जवाब देगी।
ବାତ୍ୟା ମୁକାବିଲାରେ ଓଡ଼ିଶାର ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ସହିତ ହୋଇଥିବା ସମୀକ୍ଷା ବୈଠକ ଫଳପ୍ରଦ ଓ ଗଠନମୂଳକ ଥିଲା। ଏନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ପ୍ରଶଂସନୀୟ ପଦକ୍ଷେପ ନେଇଛି। ବିପର୍ଯ୍ୟୟ ପରିଚାଳନା କ୍ଷମତା ବୃଦ୍ଧି ପାଇଁ ଆଗକୁ ମଧ୍ୟ ମିଳିତ ଭାବରେ କାର୍ଯ୍ୟ କରିବ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଭୁବନେଶ୍ୱରରେ ଏକ ସମୀକ୍ଷା ବୈଠକ କରିଥିଲେ। ବାତ୍ୟା କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର କେନ୍ଦ୍ର ନିକଟରେ କୌଣସି ଆର୍ଥିକ ସହାୟତା ଦାବି କରିନଥିଲେ। ଏହା ସତ୍ତ୍ୱେ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଆଜି ବସୁଛି ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 30 ମିନିଟ୍ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। 2 ବର୍ଷ ତଳେ ମେ 29ରେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ବୈଠକ କରାଯାଇଛି। କରୋନା ମୁକାବିଲା ଜାରି ରହିଛି। ଅନ୍ୟପଟେ ଉତ୍ତର ଓଡ଼ିଶା ବାତ୍ୟା ୟଶ୍ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଏବଂ ବନ୍ୟା ମୁକାବିଲା ରିଲିଫ କାର୍ଯ୍ୟ ଜାରି ରହିଛି। ତେଣୁ ମନ୍ତ୍ରୀ ପରିଷଦ ବୈଠକରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇପାରନ୍ତି।
ବିଜେଡିର ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। କହିଛନ୍ତି, ଅର୍ଥନୀତି ଉପରେ କରୋନା ପ୍ରଭାବ ରହିଛି। ମୁଖ୍ୟମନ୍ତ୍ରୀ ଜୀବନକୁ ପ୍ରାଥମିକତା ଦେଇଛନ୍ତି। ଅର୍ଥନୀତିକୁ ସୁଧାରିବାକୁ ପ୍ରୟାସ କରାଯାଉଛି। ଏମ୍ଏସ୍ଏମ୍ଇ, କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ସରକାର। କୋଭିଡ ଚିକିତ୍ସା ମାଗଣାରେ କରିବାରେ ଓଡ଼ିଶା ହେଉଛି ପ୍ରଥମ। ସେହିପରି ବାତ୍ୟା ମୁକାବିଲା ପ୍ରସଙ୍ଗରେ କେନ୍ଦ୍ର ନିକଟରେ ରାଜ୍ୟର ଦାବି ନେଇ ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦୀର୍ଘମିଆଦୀ ଯୋଜନା କଥା ସରକାର ଉଲ୍ଲେଖ କରିଛନ୍ତି। ବାରମ୍ବାର ପ୍ରାକୃତିକ ଦୁର୍ବିପାକରେ ରାଜ୍ୟ ଶିକାର ହୋଇଛି। ଏଥିରୁ ମୁକୁଳିବା ପାଇଁ ଦୀର୍ଘମିଆଦୀ ଯୋଜନା ଆବଶ୍ୟକ।
କୋଭିଡରେ ମହାମାରୀରେ ଏଇ ଯେଉଁ ଇମ୍ପାକ୍ଟ ଆମର ବିଭିନ୍ନ କ୍ଷେତ୍ରରେ, ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁ କାମକୁ ଇମ୍ପ୍ଲିମେଣ୍ଟେସନ ପାଇଁ ଯଦିଓ ବାଧା ନାହିଁ, ତାକୁ ନେବା ଏବଂ ଯେଉଁ ଚାପ ପଡ଼ୁଛି ଅର୍ଥନୀତି ଉପରେ, ତେଣୁ କାମର ଦେଖାଯିବ ଯେ ୟାର କେତେ ଆଉ ଏଇ ଯେଉଁ ଦ୍ୱିତୀୟ ଲହର କେତେ ଦିନ ରହୁଛି। ପ୍ରଥମ ଲହରକୁ ଆମେ ସଫଳତାର ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ମୁକାବିଲା କରାଯାଇଥିଲା ଏବଂ ଆମ ଅର୍ଥନୀତି ବି ରିକଭରି କରି ଆସିଥିଲା। ପୁଣି ଯେଉଁ ଦ୍ୱିତୀୟ ଲହରର ଇମ୍ପାକ୍ଟଟା କେତେ ଦିନ ରହୁଛି, କେତେ ଦିନ ଏହାର, କିଏ କହୁଛନ୍ତି ଯେ ଜୁନରେ ସରିବ, କିଏ କହୁଛନ୍ତି ଜୁଲାଇ ଯାଇ ଯିବ, ପୁଣି ତୃତୀୟ ଲହର ଏକ୍ସପେକ୍ଟ କରୁଛନ୍ତି। ସୋ ଅଲ୍ this ନାଉ ବର୍ତ୍ତମାନଠୁ ସେଇଟା ଭବିଷ୍ୟବାଣୀ କରିହେବ ନାହିଁ। ତେଣୁ ତାରି ଉପରେ ହିଁ ନିର୍ଭର କରୁଛି ଯେ ଆମର ଆଉ 3 ବର୍ଷର ଯେଉଁ କାର୍ଯ୍ୟକଳାପ। ତଥାପି ସରକାର ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କର ଯେଉଁ ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି, ଯେଉଁ କଥାକୁ ଉଦ୍ଘୋଷଣ କରାଯାଇଛି, ତାକୁ କେମିତି ଅନୁପାଳନ କରିବେ। ତେଣୁ ସେ ଚାଷୀଙ୍କ ପାଇଁ ହଉ, ଯେମିତି ଦେଲେ କାଳିଆର ଟଙ୍କା ରିଲିଜ କରାଇଲେ, କିମ୍ବା ଏମ୍ଏସ୍ଏମ୍ଇ ଟିନି ସେକ୍ଟର କ୍ଷେତ୍ରରେ ଯେଉଁ ତାଙ୍କ ଛାଡ଼ କରିବା ପାଇଁ ଯେଉଁ ଅଛି, କିମ୍ବା ଆମର ପିରିୟଡ଼ିକ୍ ଯେଉଁ ଗୋଟେ ଗୋଟେ ବି ଆସୁଛି, ଧରନ୍ତୁ ବସ୍ ବାଲା ବସ୍ ଅଫ୍ ରୋଡ୍ ହେଲା, 2 ମାସ ଛାଡ଼ିବାକୁ ପଡ଼ିଲା ଟ୍ୟାକ୍ସ, ସେ ଛୋଟିଆ ହେଇପାରେ, କିନ୍ତୁ ଛୋଟଠୁ ବଡ଼ ଯାଏଁ ୟାର ଇମ୍ପାକ୍ଟ ନିଶ୍ଚୟ ରହିଛି ଏବଂ ତାକୁ ମୁକାବିଲା କରିକିରି ରାଜ୍ୟ ସରକାର ଆଗକୁ ପ୍ରୟାସ ଜାରି ରଖିଛନ୍ତି ନେବା ପାଇଁ। ଆମେ କିଛି ବର୍ଷ ତଳେ ଜାତୀୟ ଅଭିବୃଦ୍ଧି ହାରରେ ସବୁବେଳେ ଉପରେ ବି ଚାଲୁଥିଲୁ। ତେଣୁ ଆମେ ଆମ ଅଭିବୃଦ୍ଧି ଧାରାକୁ ନେଲାବେଳେ to catch up with big league, ଯେଉଁମାନେ କି ପଞ୍ଜାବ, ମହାରାଷ୍ଟ୍ର, ଯେଉଁ ତାଙ୍କ ପର କ୍ୟାପିଟା ପହଞ୍ଚିବାକୁ ହେଲେ ଆମକୁ ପ୍ରାକୃତିକ ଦୁର୍ବିପାକ ଗୋଟେ ବଡ଼ ବାଧା ହେଉଛି। ତା ଉପରେ ଆଡିସନାଲ ବୋଝ ଏବେ ପଡ଼ିଗଲା ଯେଉଁ ମହାମାରୀ କୋଭିଡ। ତେଣୁ ତାକୁ ଉତରିବା ପାଇଁ ସେଇଭଳିଆ ଯେଉଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକୁ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତାକୁ ସହାୟତା ଦେଲେ ଭାରତର ଏହି ପ୍ରାନ୍ତର ଲୋକମାନେ ପ୍ରକୃତରେ ଉପକୃତ ହେବେ।